କଣାସ ବ୍ଲକ ବକୁ ପଞ୍ଚାୟତ ଶ୍ରୀମୁକୁନ୍ଦପୁର ରୋଷଣା ଗ୍ରାମର। ଆସନ୍ତୁ ବୁଝିବା ସେ ମାଉସୀଙ୍କର ପରିସ୍ଥିତି କ'ଣ ଅଛି। ସେ ବର୍ତ୍ତମାନ ପାଇଁ 4-5 ଦିନ ହେଲା ପାଣି ଘେରରେ ଅଛନ୍ତି। ମାଉସୀଙ୍କଠୁ ବର୍ତ୍ତମାନ ପାଇଁ ବୁଝିବା କ'ଣ ମାଉସୀ ଅସୁବିଧାରେ ଅଛନ୍ତି। ମାଉସୀ, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ ମାଉସୀ?
ପରିଚୟ ସୀତା ସାହୁ।
ଆପଣ ବର୍ତ୍ତମାନ 5-7 ଦିନ ହେଲା ପାଣି ଘେରରେ ଅଛନ୍ତି। ବର୍ତ୍ତମାନ ସରକାର ପ୍ରଶାସନ ତରଫରୁ କ'ଣ ଆପଣ ସହଯୋଗ?
କିଛି ପାଇନୁ, ଖାଲି କେବଳ ଚୁଡ଼ା ଯୋଡ଼େ, କାଲି ଯୋଡ଼େ ଖାଦ୍ୟ ପାଇଥିଲୁ ସେତିକି।
5 ଦିନରେ କ'ଣ ଆପଣ କାଲି ଖାଦ୍ୟ ପାଇଥିଲେ?
କାଲି ପାଇଥିଲୁ।
କେତେ ଟାଇମ୍ ପାଇଁ ଖାଦ୍ୟ ପାଇଥିଲେ?
ଗୋଟିଏ ଟାଇମ୍।
ଇଏ ବର୍ତ୍ତମାନ ଆଜି ବର୍ତ୍ତମାନ ସେଠି ଆମେ ଦେଖିବାକୁ ପାଇଲୁ ରୋଷେଇ ହେଇଛି ବର୍ତ୍ତମାନ ପାଇଁ।
ରୋଷେଇ ହଉଛି, ଆସିବ ଯିବେ ଆସିପାରିବ।
କେତେବେଳେ ବର୍ତ୍ତମାନ କେତେ ଟାଇମ୍ କି ଦଉଛନ୍ତି?
ସିଏ କାଲି ଦେଇଥିଲେ ରାତି 7ଟାରେ, ଆଉ ଆଜି କେତେଟାରେ ଆସୁଛି ଆମେ ଜାଣିନୁ।
ଆପଣ ବର୍ତ୍ତମାନ ଇନ୍ଦିରା ଆବାସ ପାଇଛନ୍ତି ନା ନାହିଁ?
କିଛି ନାହିଁ।
ସରକାରକୁ ଆପଣ କଣ ବର୍ତ୍ତମାନ ପ୍ରଶାସନକୁ କଣ କହୁଛନ୍ତି?
ଆମକୁ ସିଏ ତାଙ୍କ ପ୍ରାପ୍ୟଟା ଦେବେ, ଆମେ କେମିତି ରହିବୁ, କେମିତି କରିବୁ, କଣ କରିବୁ? ସେ ଆମକୁ ଦେଲେ ଆମେ ରହିବୁ। ଏମିତି ବର୍ଷକୁ ଥରେ ଏମିତିକା ଅବସ୍ଥା ଆମେ ଚଳୁଛୁ, ନାରଖାର ହଉଛୁ, ହଇରାଣ ହଉଛୁ, ଆଉ କଣ କରିବୁ? ଏମିତିକା ହଉଛି କଥା। ସେଇ କଣ ଜଣା ପଡୁନାହାନ୍ତି।
ଧନ୍ୟବାଦ।
ଶ୍ରୀମୁକୁନ୍ଦପୁର।
ଶ୍ରୀମୁକୁନ୍ଦପୁର ଗ୍ରାମର
ଶ୍ରୀମୁକୁନ୍ଦପୁର ଗ୍ରାମ ପଞ୍ଚାୟତ, ବକୁ ପଞ୍ଚାୟତ, କଣାସ ବ୍ଲକ, ଜି ପୁରୀ।
ଆଚ୍ଛା ପିଲେ, ବର୍ତ୍ତମାନ ବି ଆପଣଙ୍କ ଗ୍ରାମରେ ପାଣି ବର୍ତ୍ତମାନ ବି ପାଣି ଘେରରେ ଅଛନ୍ତି। କ'ଣ କ'ଣ ଆପଣ ସମ୍ମୁଖୀନ ବନ୍ୟାର ସମ୍ମୁଖୀନରେ ବର୍ତ୍ତମାନ ପହଞ୍ଚି?
କାଲି ଚୁଡ଼ା ଗୁଡ଼ ଦେଇଥିଲେ 4 ଦିନ ତଳେ। କାଲି ବଡ଼ ଲୋକ କେହି ସାହାଯ୍ୟ ନ କରିବାରୁ ଆମେ କୁନି କୁନି ପିଲା ଭାତ ରୋଷେଇ କରିକି ବାଣ୍ଟୁଥିଲୁ, ବାଣ୍ଟିବାରୁ ବକା ଶୁଣୁଥିଲୁ। ସେଇପାଇଁ ଆଜି ଗାଁରୁ ୱାର୍ଡ଼ ମେମ୍ବର ଆମକୁ ବକିବାରୁ ବଡ଼ ପିଲା କଲେ। ଆଜି ବଡ଼ ଲୋକ କରୁଛନ୍ତି। କାଲି ସନ୍ଧ୍ୟା 7ଟାକୁ ଦେଇଥିଲେ ଗୋଟେ ଟାଇମ୍ ପାଇଁ, ଆଜି ଆଇଛି ଗୋଟେ ଟାଇମ୍ ପାଇଁ ରୋଷେଇ ହେଉଛି ଦ୍ୱିପହର।
ଇଏ ବର୍ତ୍ତମାନ ପାଇଁ ବର୍ତ୍ତମାନ ଆପଣ ଚୁଡ଼ା ବିସ୍କୁଟ କିଛି
ଆଜ୍ଞା ଶୁଣନ୍ତୁ, ଚୁଡ଼ା ଗୁଡ଼ ପାଣି ବୋତଲ, ଗୋଟେ ପାଣି ବୋତଲ ଦେଇଥିଲେ 2-3 ଦିନ ପରେ ଥରେ ମାନେ ପରେ ତାପରେ ବର୍ତ୍ତମାନ ପାଇଁ ପାଣି ଘରେ ରହିଲୁ, ଆମେ ରୋଷେଇ ପାଇଁ ସଂଘର୍ଷ କରୁଛୁ, କିନ୍ତୁ ରୋଷେଇ ଆସୁଛି, ଆମେ କରୁଛୁ ରୋଷେଇ, କିନ୍ତୁ ରୋଷେଇ ସାହି ଭିତରେ ହେଉଛି।
ପାଣି 4 ଦିନ ତଳେ।
ଆମେ ଯଦି ତମ ପାଣି ଆଣ୍ଠୁଏ ବେକେ ପାଣିରେ ନେଇକି ପାଣି ଆପଣଙ୍କ ଘରେ ଖାଦ୍ୟ ଦଉଛୁ, ଯଦି ବି ଦେଇପାରୁଛୁ, ଆମ ଘରେ ବି ଦଉଛୁ, ଦେଇପାରୁଛୁ, ଆମକୁ ଯଦି ଗାଳି କରିବେ ଆମେ କ'ଣ କରିବୁ?
ସେଟା ଠିକ କଥା।
ଆଜ୍ଞା।
ବର୍ତ୍ତମାନ ଛୋଟ ଛୋଟ ପିଲା ଆପଣ
ଆଜ୍ଞା, ପିଲା ଦେଖନ୍ତୁ 12 ବର୍ଷ, 14
ଛୋଟ ଛୋଟ ପିଲାଙ୍କୁ ବର୍ତ୍ତମାନ ବି କେମିତି ବର୍ତ୍ତମାନ ପାଇଁ ୱାର୍ଡ ମେମ୍ବର ହଉ କି ପ୍ରଶାସନ ହଉ, କେମିତି ଛୋଟ ଛୋଟ ପିଲା ବନ୍ୟା ବର୍ତ୍ତମାନ ବି ଇଏ କରୁଛନ୍ତି, ଆପଣମାନଙ୍କୁ କିଏ ସେ ପଠଉଛନ୍ତି? କିଏ ପଠଉଛନ୍ତି ନା ନାଇଁ ନିଜେ ନିଜେ?
ନିଜେ ନିଜେ ଯାଉଛନ୍ତି।
ଆମେ ନିଜେ ନିଜେ।
ଆଜ୍ଞା, ୱାର୍ଡ ମେମ୍ବର କହୁଛନ୍ତି କ'ଣ କି, ୱାର୍ଡ ମେମ୍ବର କହୁଛନ୍ତି ଆମର କିଛି ସେମିତି ମାନେ ସାହାଯ୍ୟ ନାହିଁ ଯେ ଯିଏ ହେଲ୍ପ କରିବ ତା ପାଇଁ ପଇସା ସେମିତି ନାହିଁ, ଯଦି କରିବ ତମେ କରିବ, ତମେ ଖାଇବ, ଏମିତି ଆସୁଛି ସୁରକ୍ଷିତ। ଆଉ କ'ଣ?
ପାଠ ପଢ଼ାର କ'ଣ?
ସାର୍, ଆମ ସ୍କୁଲ ବୁଡ଼ିକି ଅଛି, ଆମେ ସ୍କୁଲ ଯାଇପାରୁନୁ, ପରୀକ୍ଷା କେମିତି ଦବୁ?
ଲାଇନ୍ 5 ଦିନ ହେଲା ଟ୍ରାନ୍ସମିଟର ବୁଡ଼ିକି ଥିଲା, କାଲି ଆସିଛି। ଆଉ ପାଠ ତ
ଏବେ ବର୍ତ୍ତମାନ କ'ଣ ଖାଇଥିଲ? କ'ଣ ସକାଳେ କ'ଣ ଖାଇଥିଲ?
ସକାଳେ ଚୁଡ଼ା ଦେଇଥିଲେ,
ଆଉ ଏବେ କ'ଣ ଖାଇଥିଲ?
ଏବେ ଚୁଡ଼ା ଗୁଡ଼ ଖାଇକି ଅଛୁ, ଭାତ ଏଇନା ଆସିବ।
ଆସିଲେ ଖାଇବୁ।